ମାନିନିଅ। ହୋ ଭାଷାକୁ ଅବହେଳା ଚଳିବ ନାହିଁ। ହୋ ସମାଜକୁ ଅବହେଳା ଚଳିବ ନାହିଁ। ହୋ ଭାଷା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହୋ ଭାଷା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହୋ ଭାଷା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଲାଖ
ହୋ ଭାଷାର ୱାରଂ।ଚିତି ଲିପିକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଆରମ୍ଭ ହେଲା ଆନ୍ଦୋଳନ। ଗତକାଲି ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ୧୯ ଗୋଟି ପଂଚାୟତର ସମସ୍ତ ହୋ ଭାଷାଭାଷୀ ଜନସାଧାରଣ ଏହି ସମାବେଶରେ ଭାଗ ନେଇଥିଲେ। ୨୦୦୦ରୁ ଉର୍ଦ୍ଧ ପୁରୁଷ ଓ ମହିଳା ଏକ ବିଶାଳ ରାଲିରେ ଯାଇ ବ୍ଲକ ଘେରାଉ କରିଥିଲେ। ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ମଧ୍ୟରେ ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା, ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ରୂପେ ମାନ୍ୟତା ଦେବା, ହୋ ଭାଷାରେ ବହୁଭାଷୀ ଶିକ୍ଷକ ନିଯୁକ୍ତି ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଏହି ଭାଷାକୁ ସାମିଲ କରିବା ପ୍ରମୁଖ ଥିଲା। ଓଡ଼ିଶାରେ ପ୍ରାୟ ୩୦ ଲକ୍ଷରୁ ଉର୍ଦ୍ଧ ହୋ ଭାଷାଭାଷୀ ଲୋକ ଥିବା ସତ୍ତ୍ୱେ ସରକାର ଏହି ଭାଷାକୁ ଉପେକ୍ଷା କରୁଥିବାରୁ ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଇଥିବାର ପ୍ରକାଶ କରିଛନ୍ତି।
ଆମର ଦାବି ମାନି ନିଅ, ମାନି ନିଅ। ଆମର ଦାବି ମାନି ନିଅ, ମାନି ନିଅ। ଦେଶାଉଲି ଦାବି ପୂରଣ ହଉ, ପୂରଣ ହଉ। ଦେଶାଉଲି ଦାବି ପୂରଣ ହଉ, ପୂରଣ ହଉ। ଆମର ଦାବି ମାନି ନିଅ, ମାନି ନିଅ। ଆମର ଦାବି ମାନି ନିଅ।
ଶେଷରେ ସରକାରଙ୍କ ଉଦ୍ଦେଶ୍ୟରେ ବାଙ୍ଗିରିପୋଷି ବିଡିଓଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲେ। ମାସ୍କାଲ ସିଂ ପୂର୍ତ୍ତିଙ୍କ ନେତୃତ୍ୱରେ ଏହି ସମାବେଶ ହୋଇଥିଲା ବେଳେ ଅନ୍ୟ ସମସ୍ତ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ବାଙ୍ଗିରିପୋଷିରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।